ଦିନେ ଟୁନିର ଦୁଇ ପୁଅ ଟିଙ୍କୁ ଆଉ ପିଙ୍କୁ ଜଙ୍ଗଲରେ ଫୁଟବଲ ଖେଳୁଥାନ୍ତି। ସେହି ବାଟ ଦେଇ ଚିଲରାଜାଙ୍କ ପୁଅ କୁନୁ ଓ ତାଙ୍କ ସେନାପତି ଯାଉଥାନ୍ତି। ଚିଲରାଜାଙ୍କ ପୁଅ ହାତରେ ଅନେକ ଗୁଡ଼ିଏ ରଙ୍ଗୀନ ବେଲୁନ ଦେଖି ଟୁନିର ପୁଅ ଟିଙ୍କୁ କୁହେ,
ଆରେ କୁନୁ, ତୁମେ ଏତେ ସବୁ ରଙ୍ଗୀନ ବେଲୁନ କେଉଁଠୁ ଆଣିଲ?
ମୋ ବାପା ମତେ ପଇସା ଦେଇଥିଲେ ଆଉ ମୁଁ ସେନାପତି ସାଙ୍ଗରେ ବଜାରକୁ ଯାଇ ଆକୁ କିଣିକି ଆଣିଛି। ମୁଁ ଆଜି ଏ ବେଲୁନ ଖେଳିବି ଆଉ ବହୁତ ମଜା କରିବି।
କୁନୁ, ତୁମ ପାଖରେ ତ ଏତେ ବେଲୁନ ଅଛି, ଆମକୁ ଦୁଇଟା ବେଲୁନ ଦଉନ, ଆମେ ଖେଳିବୁ।
କାହିଁକି? ତୁମେ ତୁମ ଘରୁ ପଇସା ଆଣି ବଜାରରୁ କିଣି ଆଣୁନା, ମୁଁ କାହିଁକି ଦେବି? ଆମ ମା ପାଖରେ ଏବେ ପଇସା ନଥିବ, ତୁମେ ଆମକୁ ଗୋଟିଏ ଦିଅ। ଏହା କହି ଟିଙ୍କୁ ଗୋଟିଏ ବେଲୁନକୁ ଯେମିତି ଧରିଛି, ବେଲୁନଟି ଠୋ କରି ଫାଟିଯାଏ।